ତନ୍ତର ପ୍ରତିଟି ଶବ୍ଦ ସହ ଜୀବନ ପାଉଛି ଆଉ ଏକ ସ୍ୱପ୍ନ। ସୁତାର ଗୋଟିଏ ଗୋଟିଏ ଗଣ୍ଠିରେ ଗଢ଼ିଉଠୁଛି ଭିନ୍ନ ଏକ ରୂପ, ଆଉ ବୁଣାକାରଙ୍କର ନିପୁଣ ହାତରେ ଜନ୍ମ ନେଉଛି ବିଶ୍ୱପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ର। ପଶ୍ଚିମ ଓଡ଼ିଶାର ପରମ୍ପରା, ପରିଶ୍ରମ ଓ ସୃଜନଶୀଳତାର ଜୀବନ୍ତ ପରିଚୟକୁ ଏବେ ମିଳିଛି ଗ୍ଲୋବାଲ୍ ସାଥ୍। ପାରମ୍ପରିକ କଳାକୁ ଆଧୁନିକ ବ୍ୟବସାୟ ସହ ଯୋଡ଼ିବା ପାଇଁ ଅଭିନବ ପଦକ୍ଷେପ ନେଇଛି ଆଇଆଇଏମ୍ ସମ୍ବଲପୁର। ଗତ 3 ବର୍ଷ ଧରି ମାଷ୍ଟର ୱେଭର୍ସଙ୍କ ପାଇଁ ଚାଲିଛି ସମ୍ପୂର୍ଣ୍ଣ ମାଗଣା ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ। ଓଡ଼ିଆ ଭାଷାରେ ଦିଆଯାଉଥିବା ଏହି ପ୍ରଶିକ୍ଷଣରେ ବୁଣାକାରମାନେ ଶିଖୁଛନ୍ତି marketing, branding, GST, finance, bank ଋଣ, ବିଜନେସ୍ ପ୍ଲାନିଂ, ପ୍ରଡକ୍ଟ ଡାଇଭର୍ସିଫିକେସନ ଓ ଡିଜିଟାଲ ମାର୍କେଟିଂର ନୂଆ କୌଶଳ, ଯେଉଁଠି ହାତର କଳାକୁ ମିଳିଛି ମ୍ୟାନେଜମେଣ୍ଟର ସାଥ୍ ଆଉ ଖୋଲିଯାଇଛି ବିଶ୍ୱ ବଜାରର ପଥ।
ବିଜନେସ୍ ପ୍ଲାନ୍ କେମିତି କରିବ, ଫିନାନ୍ସେସ୍ କେମିତି କରିବ, ତମ ବୁକ୍ କିପିଂ କେମିତି ରଖିବ, GST କେମିତି କାଲକୁଲେଟ୍ ହୁଏ, GSTର ମାନେ କ'ଣ, GI tag କ'ଣ ହେଉଛି, କାହିଁକି ଦରକାର ରହୁଛି, ତାଙ୍କୁ ବିଜନେସ୍ ଟ୍ରେନିଂ ଆମେ ପ୍ରୋଭାଇଡ଼ କରିବା। ଖାଲି ଓଡ଼ିଶା ତକ ସୀମିତ ନ ରହିକିରି ଦେଶ ବିଦେଶରେ ତାଙ୍କ ବେପାର ବଢ଼ୁ।
ଟ୍ରେନିଂ କଲା ପରେ ସେମାନେ ତାଙ୍କ ନ୍ୟୁ ଲେଟର ହେଡ୍ ଡେଭଲପ୍ କଲେ, ଦେନ୍ GST registration କଲେ, ଉଦ୍ୟମ ରେଜିଷ୍ଟ୍ରେସନ୍ କଲେ, ତାପରେ ପ୍ରପର୍ ହିସାବରେ ଇନଭଏସିଂ କଲେ, ଯାହାଫଳରେ କ'ଣ ହେଲା ନା ଆମେ ତାଙ୍କୁ ଏବେ ଅର୍ଡ଼ର ପ୍ରୋସେସ୍ କରିପାରୁଛୁ। ଆମର ଇନଷ୍ଟିଚ୍ୟୁଟ୍ର ଯାହା ଉତ୍ତରୀୟ ଅଛି, ଆମେ ତାଙ୍କୁ ୱିଭର୍ସଙ୍କ ଥ୍ରୁରୁ ହିଁ କରାଉଛୁ, ଯାହା ଆମେ ଆଉ ବାହାରୁ ସେ ଉତ୍ତରୀୟ ଆମେ କିଛି ନେଉନୁ।
କେବଳ ତନ୍ତରେ ସୂତା ବୁଣିବା ନୁହେଁ, ଏବେ ବୁଣାକାରମାନେ ବୁଣୁଛନ୍ତି ନିଜ ସଫଳତାର ନୂଆ କାହାଣୀ। ପୂର୍ବରୁ ନିଜ ପସନ୍ଦର ଡିଜାଇନ୍ ବୁଣୁଥିବା ବୁଣାକାରମାନେ ଏବେ ବଜାରର ଚାହିଦା ବୁଝି କାମ କରୁଛନ୍ତି। ହାଲୁକା ରଙ୍ଗ, ଆଧୁନିକ ମୋଟିଭ୍, ନୂଆ ପାଟର୍ନ, ଉନ୍ନତ ପ୍ରାଇସିଂ ଓ ଗ୍ରାହକଙ୍କର ପସନ୍ଦକୁ ଗୁରୁତ୍ୱ ଦେଇ ପ୍ରସ୍ତୁତ ହେଉଛି ସମ୍ବଲପୁରୀ ବସ୍ତ୍ର। ଆଇଆଇଏମ୍ର ପ୍ରଶିକ୍ଷଣ ସେମାନଙ୍କୁ ଶିଖାଇଛି କିପରି ଗ୍ରାହକଙ୍କ ସହ ସିଧାସଳଖ ଯୋଡ଼ି ହେବେ, ଅନଲାଇନରେ ଉତ୍ପାଦ ବିକ୍ରି କରିବେ ଓ ସୋସିଆଲ ମିଡିଆରେ ନିଜ ବ୍ରାଣ୍ଡ ସୃଷ୍ଟି କରିବେ, ଯାହାର ସବୁଠୁ ବଡ଼ ପ୍ରଭାବ ପଡ଼ିଛି ବୁଣାକାରଙ୍କର ଆୟ ଉପରେ। ଫଳରେ ଯେଉଁମାନେ କମ୍ ଲାଭ ପାଇଁ ଏ କୌଳିକ ବୃତ୍ତି ଛାଡ଼ିବାକୁ ଚିନ୍ତା କରୁଥିଲେ, ସେମାନେ ଏବେ ପୁଣି ତନ୍ତ ପାଖକୁ ଫେରୁଛନ୍ତି।
ବାହାର ମାର୍କେଟ ନ କେନ୍ କଲର୍ ଲୋକେ ପସନ୍ଦ କରୁଛନ୍, ଡିଜାଇନ୍ କେନ୍ଟା ପସନ୍ଦ କରୁଛନ୍, ଆମେ ଖାଲି ଆମର୍ ମାର୍କେଟର ଲାଗି କରୁଛୁଁ, ବାହାର ମାର୍କେଟର ଲାଗି ନାଇଁ କରିପାରବା। ଯେ ଏନିକେ ଟ୍ରେନର୍ ମାନେ ଆସିଲେ, ଅଲଗା ଅଲଗା ଟ୍ରେନର୍ ମାନେ, ସେମାନେ ଆମକୁ ଯେନ୍ ବାହାର ମାର୍କେଟର ଶିଖାଲେ, ସେଟା ଆମେ ଜାଣିପାରିଲୁ।
ଆଇଆଇଏମ୍ ସମ୍ବଲପୁର ଥ୍ରୁରୁ ଆମେ ଯେତେ ସବୁ ଡିଜିଟାଲ ମାର୍କେଟିଂ ହେଲା, ଆକାଉଣ୍ଟ କଷ୍ଟିଂ ହେଲା, GST ବଗେରା ହେଲା, ଆଉ ବ୍ରାଣ୍ଡିଂ ହେଲା, ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍ ଇତ୍ୟାଦି ହେଲା, ସେଇଟା ଆମେ ଶିଖିଥିଲୁ ଆଉ କନଫିଡେନ୍ସ ଆସିଲା କି ଏଇ ବ୍ୟବସାୟକୁ ଆଉ ଥରେ ଆରମ୍ଭ କରିବା ପାଇଁ।
ସ୍ଥାନୀୟ କଳାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆଇଆଇଏମ୍ ସମ୍ବଲପୁର ଆରମ୍ଭ କରିଥିଲା Business Management Training Programme for Master Weavers। 2023ରୁ 2025 ମଧ୍ୟରେ ତିନୋଟି ବ୍ୟାଚ୍ରେ 75 ଜଣ ମାଷ୍ଟର ୱେଭର ପ୍ରଶିକ୍ଷଣ ନେଇ ସାର୍ଟିଫିକେଟ୍ ପାଇଛନ୍ତି। ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକଙ୍କ କହିବା ଅନୁସାରେ, ସମ୍ବଲପୁରୀ ବସ୍ତ୍ରକୁ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା କରିବା ଆଇଆଇଏମ୍ର ଲକ୍ଷ୍ୟ। ଫ୍ଲିପକାର୍ଟ ଭଳି ଇ କମର୍ସ ପ୍ଲାଟଫର୍ମରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଏବେ ସମ୍ବଲପୁରୀ ବସ୍ତ୍ରର ଉପସ୍ଥିତି ବଢ଼ୁଛି।
सोशल मीडिया से, डिजिटल मार्केटिंग से, फ्लिपकार्ट से, ONDC से प्रोडक्ट को डिस्प्ले कराया और उससे इनका सेल्स इंक्रीज हुआ है, इनका बिक्री बढ़ने लगा, प्राइसिंग बेटर होने लगी, नया नया डिज़ाइन करने लगे, नया प्रोडक्ट बनाने लगे और जो जनरेशन जो छोड़ रहा था इस बिजनेस को, वो वापस आने लगा है। प्राइड प्रोडक्ट है उड़ीसा का और ये पूरे हिंदुस्तान में ऐसे प्रोडक्ट्स हैं जिसकी सेम तरीके से हर बिजनेस स्कूल को इसको लेना चाहिए।
ତନ୍ତଶାଳରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ଡିଜିଟାଲ ଦୁନିଆରେ ନୂଆ ପରିଚୟ ସୃଷ୍ଟି କରୁଛି। ଏହା ଖାଲି ବୁଣାକାରଙ୍କର ଆୟ ବଢ଼ାଉନାହିଁ, ବରଂ ସମ୍ବଲପୁରୀ ହସ୍ତତନ୍ତକୁ ବିଶ୍ୱ ବଜାରରେ ଏକ ସ୍ଥାୟୀ ପରିଚୟ ଦେବାର ବାଟ ମଧ୍ୟ ଖୋଲିଦେଇଛି।
ବୁଣାକାରମାନଙ୍କ ପାଇଁ ମାର୍ଗଦର୍ଶକ ସାଜିଛି ଆଇଆଇଏମ୍ ସମ୍ବଲପୁର, ଯାହାଫଳରେ କି ସେମାନଙ୍କର ସାମର୍ଥ୍ୟ ବୃଦ୍ଧି ପାଉଛି ଆଉ ଫଳରେ କିଛି ବୁଣାକାର ସେମାନଙ୍କର କୌଳିକ ବୃତ୍ତିକୁ ପୁଣି ଥରେ ଫେରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।